ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି ବା ନିଷ୍ପତ୍ତି ନେଉଛି। କଲେଜ ମାନଙ୍କରେ, ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅନଧିକୃତ ନିଯୁକ୍ତି ଉପରେ ରୋକ ଲଗାଉଛି। ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲଗାଉଛି ଉଚ୍ଚଶିକ୍ଷା ବିଭାଗ। ଏସବୁ ଭିତରେ ବିଭାଗର ବିନା ଅନୁମତିରେ କୌଣସି ନିଯୁକ୍ତି ହୋଇପାରିବ ନାହିଁ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ଏକ ଚିଠି ମାଧ୍ୟମରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଜଣାଉଛି। କେତେକ କଲେଜରେ ମନ ଇଚ୍ଛା ଠିକା ନିଯୁକ୍ତି ଦିଆଯାଉଛି, ଯାହା ପରବର୍ତ୍ତୀ ସମୟରେ ଅସୁବିଧା ସୃଷ୍ଟି କରୁଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଉଛି ବିଭାଗ। ଠିକା ନିଯୁକ୍ତି ରୋକିବାକୁ ମଧ୍ୟ ତାଗିଦ ହେଉଛି। ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲାଗୁଛି। ଅନଧିକୃତ ନିଯୁକ୍ତି ଦେଇପାରିବେ ନାହିଁ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ମଧ୍ୟ ଲଗାମ ଲାଗୁଛି, ଆଉ ଲଗାମ ଲଗାଉଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏଭଳି ଏକ ଲଗାମ ଲଗାଉଛି ଯେତେବେଳେ ମନ ଇଚ୍ଛା ନିଯୁକ୍ତି ପ୍ରଦାନ କରାଯାଉଛି। ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ମନ ଇଚ୍ଛା ନିଯୁକ୍ତି ପ୍ରଦାନ କରୁଛନ୍ତି, ଆଉ ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲାଗିଲା। ଆଉ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଉଚ୍ଚଶିକ୍ଷା ବିଭାଗ ଲଗାମ ଲଗାଇଛି। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ପ୍ରକାରର ନିଯୁକ୍ତି ନ ଦେବାକୁ କଡ଼ା ତାଗିଦ କରାଯାଉଛି। ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି ବା ନିଷ୍ପତ୍ତି ନେଉଛି। କଲେଜ ମାନଙ୍କରେ, ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅନଧିକୃତ ନିଯୁକ୍ତି ଉପରେ ରୋକ ଲଗାଉଛି। ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲଗାଉଛି ଉଚ୍ଚଶିକ୍ଷା ବିଭାଗ। ଏସବୁ ଭିତରେ ବିଭାଗର ବିନା ଅନୁମତିରେ କୌଣସି ନିଯୁକ୍ତି ହୋଇପାରିବ ନାହିଁ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ଏକ ଚିଠି ମାଧ୍ୟମରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଜଣାଉଛି। କେତେକ କଲେଜରେ ମନ ଇଚ୍ଛା ଠିକା ନିଯୁକ୍ତି ଦିଆଯାଉଛି, ଯାହା ପରବର୍ତ୍ତୀ ସମୟରେ ଅସୁବିଧା ସୃଷ୍ଟି କରୁଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଉଛି ବିଭାଗ। ଠିକା ନିଯୁକ୍ତି ରୋକିବାକୁ ମଧ୍ୟ ତାଗିଦ ହେଉଛି। ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲାଗୁଛି। ଅନଧିକୃତ ନିଯୁକ୍ତି ଦେଇପାରିବେ ନାହିଁ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ମଧ୍ୟ ଲଗାମ ଲାଗୁଛି, ଆଉ ଲଗାମ ଲଗାଉଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏଭଳି ଏକ ଲଗାମ ଲଗାଉଛି ଯେତେବେଳେ ମନ ଇଚ୍ଛା ନିଯୁକ୍ତି ପ୍ରଦାନ କରାଯାଉଛି। ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ମନ ଇଚ୍ଛା ନିଯୁକ୍ତି ପ୍ରଦାନ କରୁଛନ୍ତି, ଆଉ ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲାଗିଲା। ଆଉ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଉଚ୍ଚଶିକ୍ଷା ବିଭାଗ ଲଗାମ ଲଗାଇଛି। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ପ୍ରକାରର ନିଯୁକ୍ତି ନ ଦେବାକୁ କଡ଼ା ତାଗିଦ କରାଯାଉଛି।